ପ୍ରଶାସନିକ ସେବା ଆୟୋଗ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପ୍ରତିଭାଙ୍କୁ ସାର୍ପ ପକ୍ଷରୁ ଯୁବ ପ୍ରତିଭା ସମ୍ମାନ।
ମୁଁ ଆସିନି ଏଠି ଭାଷଣ ଦେବା ପାଇଁ, ପ୍ରଥମରୁ ମୁଁ କହି ରଖୁଛି। ମୋତେ ଖୁସି ଲାଗିଲା, ଯାହା ହଉ ପିଲାମାନେ ପରିଶ୍ରମ କରିକିରି ସକ୍ସେସଫୁଲ୍ କ'ଣ ସେମାନେ ତାର ଆନନ୍ଦଟା ପାଇଛନ୍ତି, ସେଇଟା ହେଉଛି ବଡ଼ କଥା। ମୋର ଏଇଠି ମନେ ପଡ଼େ ଗୋପବନ୍ଧୁ ଯେଉଁ କହିଥିଲେ, "କର୍ମୀ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ।" ତେଣୁକରି ଆପଣମାନେ ଯଦି ଭଲ କର୍ମ କରିବେ, ସେଇ ଭଲ କର୍ମର ଫଳଟା ନିଶ୍ଚୟ ପାଇବେ। ସେଟା କେବେ ହେଲେ ଖାଲିରେ ଯିବନି। ଆପଣମାନେ ହେଉଛନ୍ତି ଭବିଷ୍ୟତ। ଆପଣମାନେ ପରିଶ୍ରମ କରିଛନ୍ତି ଏବଂ ସକ୍ସେସଫୁଲ୍ ହେଇଛନ୍ତି। ମଣିଷ ଯେମିତି ଗୋଟେ ସାମାଜିକ ପ୍ରାଣୀ, ସମାଜକୁ ନେଇକି ଆପଣମାନେ ଚଳିବେ, ସେମିତି ଆପଣମାନେ ଯଦି ସମସ୍ତଙ୍କୁ ଗୋଟେ ପରିବାର ଭାବିବେ ଏବଂ ସମସ୍ତଙ୍କ ପାଇଁ ଚିନ୍ତା କରିବେ, ନିଶ୍ଚିତ ଭାବରେ ଭଲ କାମ କରିବେ। ଆଉ ପିଲାମାନେ ଯେଉଁ କହିଲେ ଯେ ଆମର ଗାଁ ସହିତ ସମ୍ପର୍କ ନାହିଁ, ତାକୁ ଶୁଣିକି ମୋତେ ଟିକେ କଷ୍ଟ ଲାଗିଲା। ସତ କହୁଛି। ମାନେ ଆପଣମାନେ ଗାଁକୁ ଯଦି ଯିବେ, ଗାଁର ସେ ଯେଉଁ ଆନନ୍ଦଟା ଆପଣ ଅନୁଭବ କରିପାରିବେ। ସହରରେ ତ ଗୋଟେ ଅଲଗା ପ୍ରକାରର ଜୀବନ ଆପଣ ସବୁବେଳେ ବଞ୍ଚିଛନ୍ତି। ପାଠ ପଢ଼ିଲେ, ମେସିନ୍ ଭଳିଆ କାମ କଲେ, ନିଜ ପ୍ରିପାରେସନ୍ କଲେ ଇଏ ପାଇଁ। କିନ୍ତୁ ଗାଁକୁ ଯାଆନ୍ତୁ, ଗାଁରେ ଯେଉଁ ଆନନ୍ଦଟା ମିଳିବ, ଆପଣ ପଇସା ଦେଇକି ସେ ଆନନ୍ଦ ପାଇବେନି। ଗାଁକୁ ଯାଆନ୍ତୁ, ଗାଁରେ
ସମାଜ ପାଇଁ କାମ କରନ୍ତୁ, ସେବାରେ ସମର୍ପଣ ଭାବ ରଖନ୍ତୁ, ପ୍ରାକ୍ତନ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ ସଞ୍ଜୁ ପଣ୍ଡା। ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଓଏଏସ୍ ଓଡ଼ିଶା ପ୍ରଶାସନିକ ସେବା, ଓଆରଏସ୍ ଓଡ଼ିଶା ରାଜସ୍ୱ ସେବା, ଓଏଫଏସ୍ ଓଡ଼ିଶା ଅର୍ଥନୈତିକ ସେବା ତଥା ଓଡ଼ିଶା ବନ ସେବା ଓଇଏସ୍, ଓଡ଼ିଶା ଶିକ୍ଷା ସେବା ଓଆଇଏସ୍, ଓଡ଼ିଶା ସୂଚନା ଓ ଲୋକସମ୍ପର୍କ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଉଭୟ ବଡ଼ମ୍ବା ନରସିଂହପୁର ବ୍ଲକର ଯୁବ ପ୍ରତିଭାମାନଙ୍କୁ ନେଇ ନରସିଂହପୁର ସାର୍ପ ସଂଗଠନ ପକ୍ଷରୁ ଏକ ସମ୍ବର୍ଦ୍ଧନା ସଭା ଭୁବନେଶ୍ୱରସ୍ଥିତ ପୋଲିସ ଗୃହ ଓ ସମାଜ ମଙ୍ଗଳ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟକ ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ମୁଖ୍ୟ ବିଚାରପତି ଜଷ୍ଟିସ ସଞ୍ଜୁ ପଣ୍ଡା ଯୋଗଦେଇ ବିଭିନ୍ନ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଯୁବ ପ୍ରତିଭାମାନେ ସମାଜ ପାଇଁ କାମ କରିବା ସହ ସେବାରେ ସମର୍ପଣ ଭାବ ରଖିବା ପାଇଁ ପରାମର୍ଶ ଦେଇଥିଲେ। ତା ସହ ନିଜ ଗାଁ, ମା ଓ ମାତୃଭାଷାକୁ ପ୍ରାଥମିକତା ଦେବା ପାଇଁ କହିବା ସହ ଗାଁର ଆନନ୍ଦ ସହରରେ ନଥାଏ ବୋଲି ମଧ୍ୟ କହିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ତଥା ରାଜ୍ୟ ଗୁଇନ୍ଦା ମୁଖ୍ୟ ସଞ୍ଜୀବ ପଣ୍ଡା ଯୋଗଦେଇ ଯିଏ ଯେଉଁ ବିଭାଗରେ କାର୍ଯ୍ୟ କରୁନା କାହିଁକି, ନିଷ୍ଠାପର ଭାବେ ସେବା ଯୋଗାଇ ଦେବା ସହିତ ନିଜ ଅଞ୍ଚଳ ସୁନାମ ଆଣିବା ସହ ଅଞ୍ଚଳବାସୀଙ୍କୁ ପ୍ରାଥମିକତା ଦେବା ପାଇଁ ପରାମର୍ଶ ଦେଇଥିଲେ। ଏହି ଯୁବ ପ୍ରତିଭା ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବେ, ଯାହାଫଳରେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବ ବୋଲି ଶ୍ରୀଯୁକ୍ତ ପଣ୍ଡା କହିଥିଲେ। ସାର୍ପ ସଂଗଠନ ସଭାପତି ତଥା ପୂର୍ବତନ ନରସିଂହପୁର ମହାବିଦ୍ୟାଳୟର ଅଧ୍ୟକ୍ଷ କୁଳମଣି ବାରିକ ଅଧ୍ୟକ୍ଷତା କରିଥିବା ବେଳେ ପ୍ରାକ୍ତନ ଇଂରାଜୀ ବିଭାଗ ମୁଖ୍ୟ ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ମଞ୍ଚ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ସାର୍ପ ସମ୍ପାଦକ ବିଜୟ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିବା ସହ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ମଧ୍ୟ ଦେଇଥିଲେ। ଏହି ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ମୁଖ୍ୟ ବିଚାରପତି ସୁଶ୍ରୀ ସଞ୍ଜୁ ପଣ୍ଡାଙ୍କୁ ଏଡିଜି ସଞ୍ଜୀବ ପଣ୍ଡା ଅରାଟ ଗୌରବ ସମ୍ମାନରେ ସମ୍ମାନିତ କରିଥିଲେ। OAS, OES, OFS, ଓ ଓଏସ୍ଆଇ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ବଡ଼ମ୍ବା ନରସିଂହପୁର ବ୍ଲକର ରଞ୍ଜିତା ଲେଙ୍କା, ପୂର୍ଣ୍ଣିମା ପ୍ରିୟଦର୍ଶିନୀ, ଲୋପାମୁଦ୍ରା ରାଉତ, ଜ୍ୟୋତି ଷଡ଼ଙ୍ଗୀ, ଆଲୋକ କୁମାର ମହାନ୍ତି, ସନ୍ତୃପ୍ତ ମନ୍ମଥ ଶତପଥୀ, ଅଂଶୁମାନ ସାହୁ, ସ୍ୱର୍ଣ୍ଣଲତା ରାଉତ, ଚିରଞ୍ଜୀବୀ ସାହୁ ପ୍ରମୁଖଙ୍କୁ 24 କ୍ୟାରେଟ ସ୍ୱର୍ଣ୍ଣ କୋଟେଡ୍ ଟ୍ରଫି, ମାନପତ୍ର, ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପୋଲିସ ଗୃହ ନିର୍ମାଣ କାର୍ଯ୍ୟାଳୟର ନିର୍ବାହୀ ଯନ୍ତ୍ରୀ ପ୍ରତାପ କୁମାର ବେହେରାଙ୍କ ସମେତ ବିଭିନ୍ନ ବର୍ଗର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍। ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।